କେନ୍ଦ୍ର ବଜେଟ୍ 2026-27, ଆୟକର ସ୍ଲାବ ଅପରିବର୍ତ୍ତିତ, ନିୟମ ସରଳୀକରଣ। ମଧୁମେହ, କର୍କଟ ସମେତ 17 ଜଟିଳ ଔଷଧ ଶସ୍ତା। 53.5 ଲକ୍ଷ କୋଟିକୁ ବଢ଼ିଲା ବଜେଟ୍ କଳେବର। ଆଜିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତରେ ଜଗିଛନ୍ତି 30 ପ୍ଲାଟୁନ୍ ଫୋର୍ସ। ଉଚ୍ଚ ଅଟ୍ଟାଳିକାରେ ମୁତୟନ ହୋଇଛନ୍ତି ବନ୍ଧୁକଧାରୀ। ଖଣ୍ଡଗିରି କୁମ୍ଭମେଳାର ପୂର୍ଣ୍ଣାହୁତି। ଗୁଞ୍ଜରିତ ହେଲା ଓମ୍ ଅଗ୍ନାୟ ସ୍ୱାହା। ସବୁଠି 10 ଡିଗ୍ରୀ ଉପରେ ପାରଦ। ଆଭ୍ୟନ୍ତରୀଣ ଅଞ୍ଚଳରେ ହାଲୁକା ଶୀତ ଅନୁଭୂତ। ବଜେଟ୍ରେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟରେ ହେବ ବିରଳ ଖଣିଜ କରିଡର। କଇଁଛ ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ। ସାତକୋଶିଆରେ ବଢ଼ିଛି କୁମ୍ଭୀର ସଂଖ୍ୟା। ମୋଟ 110ଟି କୁମ୍ଭୀର ଥିବା ସୂଚନା। ନନ୍ଦନକାନନରେ 8 ଦିନରେ ପାଞ୍ଚ ବଉଳା କୁମ୍ଭୀରଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଓଡ଼ିଶା ପାଇଁ ନୈରାଶ୍ୟଜନକ ବଜେଟ୍, ମତ ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଟେରୀ ଜରିଆରେ ବିଏମ୍ସି ପକ୍ଷରୁ ପକ୍କା ଘର ଆବଣ୍ଟନ, ସାମିଲ ହେଲେ 167 ହିତାଧିକାରୀ। ମହାନଦୀ ଗଣ୍ଡରେ 3915ଟି ପକ୍ଷୀ। ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିଥିବା ସୂଚନା।